ଦେଶରେ ସଡ଼କ ପଥକୁ ପ୍ରୋତ୍ସାହିତ କରିବା ପାଇଁ କ୍ରମାଗତ ଭାବରେ ନୂଆ ଏକ୍ସପ୍ରେସ୍ we ନିର୍ମାଣ କରାଯାଉଛି। ଏହି ପର୍ଯ୍ୟାୟରେ ଦେଶରେ ଏସିଆ ମହାଦେଶର ଦୀର୍ଘତମ ବନ୍ୟଜନ୍ତୁ କରିଡର ନିର୍ମାଣ କରାଯାଉଛି। ଦିଲ୍ଲୀ ଡେରାଡୁନ ଏକ୍ସପ୍ରେସ୍ we ଠାରେ ଏହି କରିଡର ନିର୍ମାଣ କରାଯାଉଛି। ଏହି କରିଡର ସହ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାନବାହନ ଏହି ବନ୍ୟଜନ୍ତୁ କରିଡର ଉପରେ ନିର୍ମିତ ରାସ୍ତାରେ ଯାତାୟାତ କରିବ। ଅନ୍ୟପଟେ ବନ୍ୟ ଜୀବଜନ୍ତୁଙ୍କ ଗତିବିଧି ଏହି କରିଡର ନିମ୍ନ ଭାଗରେ ରହିବ। ଆସନ୍ତୁ ଜାଣିବା କ'ଣ ସବୁ ରହିଛି ଏହାର ଖାସିୟତ। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଦିଲ୍ଲୀ ଡେରାଡୁନ ଏକ୍ସପ୍ରେସ୍ ୱେରେ ଯାତ୍ରା କରିବେ, ସେତେବେଳେ ଆପଣଙ୍କୁ ଜଙ୍ଗଲ ସଫାରିର ଏକ୍ସପିରିଏନ୍ସ ମିଳିବ। ଏ ସମ୍ପର୍କରେ National Highways Authority of India NHAI ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ଅଧିକାରୀ କହିଛନ୍ତି ଯେ ଏହି ବନ୍ୟଜନ୍ତୁ କରିଡର ଉତ୍ତରାଖଣ୍ଡରେ ନିର୍ମିତ ହେବ। ଜଙ୍ଗଲ ସଫାରି ସହିତ ଅନେକ ଦିଗକୁ ଧ୍ୟାନ ଦିଆଯିବ। ଏହା ହେଉଛି ଦିଲ୍ଲୀ ଡେରାଡୁନ express we project. Single pillar ଉପରେ ନିର୍ମିତ ହେବ 6 ଲେନ୍ ବିଶିଷ୍ଟ ରାସ୍ତା। ଦିଲ୍ଲୀ ଡେରାଡୁନ ଏକ୍ସପ୍ରେସ୍ we ଠାରେ ନିର୍ମିତ ଏସିଆ ମହାଦେଶର ବୃହତ୍ତମ ବନ୍ୟଜନ୍ତୁ କରିଡର ଲମ୍ବ 12 କିଲୋମିଟର ଠାରୁ ଅଧିକ ହେବ। ରାଜାଜୀ ଜାତୀୟ ଉଦ୍ୟାନରେ ଥିବା ଏହି କରିଡରଠାରେ ଜୀବଜନ୍ତୁଙ୍କର କିଛି ଅସୁବିଧା ହେବ ନାହିଁ। ଏହି ବନ୍ୟଜନ୍ତୁ କରିଡରଠାରେ ସିଙ୍ଗିଲ ପିଲର ଉପରେ 6 ଲେନ୍ ବିଶିଷ୍ଟ ରାସ୍ତା ନିର୍ମିତ ହେବ। ଏଥିପାଇଁ ସିଙ୍ଗିଲ ପିଲର ଟେକ୍ନୋଲୋଜି ବ୍ୟବହାର କରାଯାଉଛି, ଯାହାଫଳରେ ଜଙ୍ଗଲରେ ସର୍ବନିମ୍ନ କଂକ୍ରିଟ ବ୍ୟବହାର କରାଯାଇପାରିବ। ଏହି କରିଡର ପାଇଁ ମୋଟ 571 ପିଲର ନିର୍ମାଣ ହେବାକୁ ଯାଉଛି। ସେଥିମଧ୍ୟରୁ ପ୍ରାୟ 450 ପିଲର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଏହି ପିଲର ମଧ୍ୟରେ 21 ମିଟର ଦୂରତା ରହିଛି। ଏସିଆ ମହାଦେଶ ଏହି ଦୀର୍ଘତମ ବନ୍ୟଜନ୍ତୁ କରିଡର ମୋହାଣ୍ଡଠାରୁ ଆରମ୍ଭ ହୋଇ ଦତ୍ତକାଳୀ ମନ୍ଦିର ପର୍ଯ୍ୟନ୍ତ ନିର୍ମାଣ ହେବ। ଭାରତୀୟ ବନ୍ୟଜନ୍ତୁ ସଂସ୍ଥାନ ପରାମର୍ଶକୁ ଆଧାର କରି ଏନ୍ଏଚ୍ଏଆଇ ଏହି କରିଡର ନିର୍ମାଣ କରୁଛି। ଉତ୍ତରାଖଣ୍ଡ ଡେରାଡୁନ ସ୍ଥିତ ଦତ୍ତକାଳୀ ମନ୍ଦିର ନିକଟରେ ରହିଥିବା 340 ମିଟର ଲମ୍ବା ସୁଡ଼ଙ୍ଗ ବନ୍ୟଜନ୍ତୁଙ୍କ ଉପରେ ଯାନବାହନ ପ୍ରଭାବକୁ ହ୍ରାସ କରିବାରେ ସହାୟକ ହେବ। ଏହା ସହିତ ଗଣେଶପୁର ଡେରାଡୁନ ବିଭାଗରେ ପଶୁ ଯାନବାହନ ଦୁର୍ଘଟଣାକୁ ହ୍ରାସ କରିବା ପାଇଁ ପଶୁ ମାର୍ଗ ମଧ୍ୟ ପ୍ରସ୍ତୁତ କରାଯାଇଛି। ଦିଲ୍ଲୀ ଡେରାଡୁନ ଏକ୍ସପ୍ରେସ୍ we 210 kilometre ଲମ୍ବା ହେବ, ଯାହାର ଅଧିକାଂଶ ଭାଗ ଉତ୍ତରପ୍ରଦେଶରେ ରହିଛି। ଏହି ରାଜପଥ ରାଜଧାନୀ ଦିଲ୍ଲୀରୁ 12 ଲେନ୍ ବିଶିଷ୍ଟ ହେବ। ଏନ୍ଏଚ୍ଏଆଇ ଅନୁଯାୟୀ ଦିଲ୍ଲୀ ଡେରାଡୁନ ଏକ୍ସପ୍ରେସ୍ ୱେର ପ୍ରଥମ ଦୁଇ ବିଭାଗ ଆସନ୍ତା ଡିସେମ୍ବର ପର୍ଯ୍ୟନ୍ତ ପରିବହନ ପାଇଁ ଖୋଲାଯିବ।